ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଖବରିଲାଲ, ସାଙ୍ଗରେ ଆଣିଛି ବହୁ ମଜାଦାର ଖବର।
ଆଉ ମୁଁ ନଜରିଲାଲ, ସବୁ ଖବର ଉପରେ ମୁଁ ରଖିଛି ନଜର।
ତେବେ ଆପଣମାନେ ହେଇଯାଆନ୍ତୁ ତୟାର।
ଆମେ ଆରମ୍ଭ କରୁଛୁ ଏ ସପ୍ତାହର ଫେଣ୍ଟାଫେଣ୍ଟି ଖବର।
ଦର୍ଶକ ବନ୍ଧୁ, କୋଲକାତାର ପୁଲିସ କମିଶନରକୁ ସିବିଆଇ ଗିରଫ କରିବାକୁ ଯାଇଥିଲା ବେଳେ ପୁଲିସମାନଙ୍କ ଦ୍ୱାରା ସିବିଆଇ ଅଧିକାରୀମାନେ ଗିରଫ ହେଇଥିଲେ। ଏଇ କଥାଟା ଆପଣଙ୍କୁ ମଜା ଲାଗୁଛି ନା?
ଆଜ୍ଞା, ସିବିଆଇ ଦେଶର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା ହେଇଥିଲା ବେଳେ କିଛି ରାଜ୍ୟ ସରକାର ତାଙ୍କ ବିନା ଅନୁମତିରେ ସିବିଆଇ ତାଙ୍କ ରାଜ୍ୟରେ ପଶିପାରିବନି ବୋଲି ରୋକ ଲଗାଇଛନ୍ତି। ଏକଥା ବି ଆପଣମାନଙ୍କୁ ମଜା ଲାଗୁଛି ନା?
ଆଚ୍ଛା ନଜିରି, ସିବିଆଇ ର ଗଠନ କେବେ ହେଇଥିଲା?
ହଁ। ସିବିଆଇର ଗଠନ ଏପ୍ରିଲ 1ରେ ହେଇଥିଲା।
ଏଇ କଥାଟା ବି ମଜା ଲାଗୁଛି ନା?
ଦର୍ଶକ ବନ୍ଧୁ, ବିଜେଡି ସବୁବେଳେ କହି ଆସିଛି ଯେ ସେ କଂଗ୍ରେସ ଆଉ ବିଜେପି ଠାରୁ ସମଦୂରତା ରକ୍ଷା କରୁଛି। କିନ୍ତୁ ଲୋକମାନଙ୍କର କହିବା କଥା, ଏ କଥାଟା ଆମକୁ ସମ୍ପୂର୍ଣ୍ଣ ମିଛ ଲାଗୁଛି।
ଏ ନଜିରି, ଲୋକମାନେ କଣ ପାଇଁ ଏ କଥାକୁ ମିଛ ବୋଲି କହୁଛନ୍ତି?
ହଁ। ଲୋକମାନଙ୍କର କହିବା କଥା ଯେ ବିଜେଡିରେ ମିଶିବା ପାଇଁ ଯେଉଁମାନେ କଂଗ୍ରେସ ଦଳ ଛାଡ଼ିଥିଲେ, ସେମାନେ ବିଜେଡି ସହିତ ଯୋଡ଼ି ହେଇଗଲେ। କିନ୍ତୁ ବିଜେଡିରେ ମିଶିବା ପାଇଁ ଯେଉଁମାନେ ବିଜେପି ଦଳ ଛାଡ଼ିଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ମିଶି ପାରୁନାହାନ୍ତି।
ଦର୍ଶକ ବନ୍ଧୁ, ପବ୍ଲିକ ସ୍କୁଲ ମାନଙ୍କରେ ଅହେତୁକ ଫି ବୃଦ୍ଧି କାରଣରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଭିଭାବକ ସଂଘ।
ଆପଣମାନଙ୍କୁ କ'ଣ ଲାଗୁଛି, ଆନ୍ଦୋଳନକୁ ଓହ୍ଲେଇଲେ କ'ଣ ପବ୍ଲିକ ସ୍କୁଲ ମାନେ ଫି କମ୍ କରିଦେବେ?
ପବ୍ଲିକ ସ୍କୁଲ ବାଲା ପଇସା କମେଇବେ କି ନାହିଁ ସେ କଥା ଜଣା ନାହିଁ, କିନ୍ତୁ ଅଭିଭାବକ ସଂଘର କହିବା କଥା, ଧନୀ ଦେଖେଇ ହେବା ପାଇଁ ଆମେ ଆମ ପିଲାମାନଙ୍କୁ ପବ୍ଲିକ ସ୍କୁଲରେ ପାଠ ପଢ଼ଉଥିଲୁ, କିନ୍ତୁ ପବ୍ଲିକ ସ୍କୁଲ ବାଲା ଯେମିତି ଫି ବଢ଼େଇ ବଢ଼େଇ ଚାଲିଛନ୍ତି, ତାକୁ ଦେଇ ଦେଇକି ତ ଆମେ ଅଟୋମେଟିକ ଗରିବ ହେଇଯିବୁ।
ଦର୍ଶକ ବନ୍ଧୁ, ପ୍ରିୟଙ୍କା ଗାନ୍ଧୀ ଏବେ ଆନୁଷ୍ଠାନିକ ଭାବେ କଂଗ୍ରେସ ଦଳର ସାଧାରଣ ସମ୍ପାଦକ ପଦ ସମ୍ଭାଳିଲେ। ଏଥିରେ କଂଗ୍ରେସ କର୍ମୀମାନଙ୍କର କହିବା କଥା, ଆଗେ ବେହନା ତ ଅବ କ୍ୟା କେହନା।
ଏ ନଜିରି, ସାଇବାବାଙ୍କ ଭକ୍ତମାନଙ୍କ ଗାଡ଼ି ପଛରେ କଣ ଲେଖା ହେଇଥାଏ?
ହଁ। ଲେଖା ହେଇଥାଏ, ସବକା ମାଲିକ ଏକ ହେ।
ଆଉ ଯଦି ପ୍ରିୟଙ୍କା ଗାନ୍ଧୀ ଆଗାମୀ ଦିନରେ କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତି, ତାହେଲେ କଂଗ୍ରେସ ଦଳର କର୍ମୀମାନଙ୍କ ଗାଡ଼ି ପଛରେ କଣ ଲେଖା ହବ?
କଣ ଲେଖା ହବ?
ସବକା ମାଲକିନ ଏକ।
ଦର୍ଶକ ବନ୍ଧୁ, ରାଜ୍ୟରେ ଶୀତଳ ଭଣ୍ଡାରର ଅଭାବ ଥିବାରୁ ଚାଷୀମାନେ ବଡ଼ ଅସନ୍ତୁଷ୍ଟ ହେଉଛନ୍ତି। ସେମାନଙ୍କର କହିବା କଥା ହେଲା, ସଂରକ୍ଷଣର ସୁବିଧା ନଥିବାରୁ ସେମାନେ ତାଙ୍କ ଉତ୍ପାଦନକୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ହେଲେ ମୋ କହିବା କଥା ହେଲା, ଏଥିରେ ଅସନ୍ତୁଷ୍ଟ ହେବାର କାରଣ କ'ଣ?
ନଜିରି, ଯଦି ଚାଷୀମାନେ ତାଙ୍କ ଉତ୍ପାଦନକୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି, ତାହେଲେ ଅସନ୍ତୁଷ୍ଟ କାହିଁକି ନ ହେବେ?
ଅସନ୍ତୁଷ୍ଟ କାହିଁକି ହେବେ କିରେ? ଶାଗ କିଲୋ 30-40 ଟଙ୍କା ଥିଲାବେଳେ ମାଛ କିଲୋ 200 ଟଙ୍କା ହେଲାଣି।
ଆଜ୍ଞା, ସ୍ମାର୍ଟ ସିଟିରେ ଚୋରମାନଙ୍କର ସ୍ମାର୍ଟନେସ୍ ବଢ଼ିବା ସହିତ ସେମାନଙ୍କ ଭିତରେ ସମ୍ବେଦନଶୀଳତା ବି ବଢ଼ିଛି।
ଏକଥାର ପ୍ରମାଣ?
ପ୍ରମାଣ ହେଲା, ସ୍ମାର୍ଟ ସିଟିରେ ଏକ ମେଡିସିନର ହୋଲସେଲିଂ ଦୋକାନରୁ ଚୋର ଜଣକ କଳାକନା ବୁଲେଇ ସାରିବା ପରେ ଏକ ହ୍ୟାଣ୍ଡ ନୋଟ୍ ଛାଡ଼ି ଯାଇଛି। ଆଉ ସେଇ ହ୍ୟାଣ୍ଡ ନୋଟ୍ରେ ସ୍ମାର୍ଟ ଚୋର ଜଣକ ସମବେଦନା ଜଣେଇ ଲେଖିଯାଇଛି, ସରି ବ୍ରଦର।
ଦର୍ଶକ ବନ୍ଧୁ, ଫିଲ୍ମ ମଣିକର୍ଣ୍ଣିକା ପରେ କଙ୍ଗନା ରଣାୱତଙ୍କ କହିବା କଥା, ଫିଲ୍ମ ଇଣ୍ଡଷ୍ଟ୍ରି ସାରା ହୀନ ଓ ମାମୁଲି ଲୋକ ପୂରିକି ରହିଛନ୍ତି, ସେଇମାନଙ୍କ ଗହଣରେ ସେମାନଙ୍କୁ ନେଇ କାମ କରିବାକୁ ପଡ଼ିବ। କିନ୍ତୁ ଏଇ କଥାଟା କଙ୍ଗନା ଯେତିକି ବୁଝିଛନ୍ତି, ଋତିକ କିନ୍ତୁ ସେତିକି ବୁଝିପାରିନାହାନ୍ତି।
ରୀତିକି ବୁଝିପାରୁନାହାନ୍ତି ବୋଲି କାହିଁକି କହୁଛୁ ନଜିରି?
ଆରେ, କଙ୍ଗନା ଏକଥା ବୁଝିପାରୁଛନ୍ତି ବୋଲି ଫିଲ୍ମ ପରେ ଫିଲ୍ମ ସାଇନ୍ କରି ଚାଲିଛନ୍ତି। କିନ୍ତୁ ଋତିକ ଏକଥା ବୁଝିପାରିନାହାନ୍ତି ବୋଲି ଫିଲ୍ମ ନ ପାଇକି ଉପରକୁ ନେଇ ବସିଛନ୍ତି।
ଦର୍ଶକ ବନ୍ଧୁ, ଧାରା 377 ବେଆଇନ ଘୋଷିତ ହେବା ପରେ ପ୍ରଥମ କରି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ 25 ବର୍ଷିୟା ଯୁବତୀଙ୍କୁ ଜଣେ 19 ବର୍ଷିୟା ଯୁବତୀ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଛି। କିନ୍ତୁ ଧାରା 377 ବେଆଇନ ଘୋଷିତ ହେବା କଥା ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପଶୁମାନେ ଜାଣିନାହାନ୍ତି।
ନନ୍ଦନକାନନ ପ୍ରାଣୀମାନେ ଏକଥା ଜାଣିନାହାନ୍ତି ବୋଲି ତୁ କାହିଁକି କହୁଛୁ?
ଆରେ, ପ୍ରାଣୀମାନେ ଜାଣିନାହାନ୍ତି ବୋଲି ନନ୍ଦନକାନନରେ ଏକ ପ୍ରେମିକ ବାଘ ପାଇଁ ଦୁଇଟି ପ୍ରେମିକା ବାଘୁଣୀଙ୍କ ମଧ୍ୟରେ ରକ୍ତାକ୍ତ ଲଢ଼େଇ ହେଇଛି। ଫଳରେ ବାଘୁଣୀ ଚିନୁ ଆହତ ହୋଇ ନନ୍ଦନକାନନ ହସ୍ପିଟାଲରେ ଭର୍ତ୍ତି ହେଇଛି।
ତେବେ ଦର୍ଶକ ବନ୍ଧୁ, ଏଇ ଫେଣ୍ଟାଫେଣ୍ଟି ଖବର ଉପରେ ଆମର ରହିବ ନଜର।
କାହାକୁ ଏକଥା ଟିଜର ଲାଗିବ, କାହାକୁ ଲାଗିବ ବଜର,
ହେଲେ ଆମେ ହେଉଥିବୁ ହାଜର।
ଆଉ ଖବରକୁ ଟଣା ଘୋଷରା କରିବୁ ଯେମିତିକା ଟାଣେ ଡୋଜର।
ତେବେ ଆପଣମାନେ ଦେଖୁଥାନ୍ତୁ ଖବର
ଆଉ ରଖିଥାନ୍ତୁ ନଜର।